ନମସ୍କାର, ମୁଁ ହେଉଛି ବୀରବଲ ମହାକୁର। ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ ମହାପ୍ରଭୁ ଶ୍ରୀରାମଙ୍କର ଅଭୟାଚରଣ ଇନ୍ଦ ତଲେ କୋଟି କୋଟି ପ୍ରଣାମ। ସମସ୍ତ ଖୁସିରେ ନିଜର ପରିବାରର ସୁଖ ଶାନ୍ତିରେ ଜୀବନଯାପନ କରନ୍ତୁ। ସବୁ ସଙ୍କଟ ଦୂର କରିବେ ମହାପ୍ରଭୁ ବଜରଙ୍ଗବାଲି, ମୋର ଆଶା ଆଉ ବିଶ୍ୱାସ। ତେଣୁକରି ଆଜ୍ଞାମାନେ, ମହାପ୍ରଭୁ ବଜରଙ୍ଗବାଲିଙ୍କର ଆଶୀର୍ବାଦରେ ଆଜ୍ଞାମାନେ ଆମେ ସବୁ ସଙ୍କଟ ଦୂର କରିପାରିବା। ଆଜ୍ଞାମାନେ, ଆମେ ନିଜେ ନିଜର ଜୀବନଶୈଳୀକୁ, ବଞ୍ଚିବାର ଶୈଳୀକୁ ଆପଣ ଅନୁମାନ କରନ୍ତୁ। ସେ ଧନୀ ହେଉ ବା ଗରିବ ହେଉ, ଦୁଃଖରେ ଚଲୁଥାଉ ବା ସୁଖରେ ଚଲୁଥାଉ, ନିଜର ଜୀବନରେ ଅନେକ ସଙ୍କଟ ପଡ଼ିଥାଏ ଆଜ୍ଞା। ଯେତେ ଟଙ୍କା ଥିଲେ ବି ମଧ୍ୟ ସଙ୍କଟକୁ ଟଙ୍କା ରକ୍ଷା କରିପାରିବ ନାହିଁ ଆଜ୍ଞାମାନେ। ଯେତେ ଧନ ସମ୍ପତ୍ତି ଥିଲେ ବି ମଧ୍ୟ ଧନ ସମ୍ପତ୍ତିକୁ କେବେ ବି ଆଜ୍ଞାମାନେ ସଙ୍କଟ ରକ୍ଷା କରିପାରିବ ନାହିଁ। ସଙ୍କଟ ଏମିତି ପଡ଼େ ମଣିଷ ଜୀବନରେ, ଏଇ ମାନବ ଜୀବନରେ, ଆମେ ଆଜ୍ଞାମାନେ କଳ୍ପନା କରିପାରିବା ନାହିଁ। ନକାରାତ୍ମକ ଶକ୍ତି, ଦୁଷ୍ଟ ଶକ୍ତି, ଗୁଣିଗାରେଡ଼ି, ମନ୍ତ୍ର ଯନ୍ତ୍ର ତନ୍ତ୍ର ବିଦ୍ୟା, କଳିଯୁଗର ଏଇ ଯେଉଁ କୁପ୍ରଭାବୀ ଲୋକମାନଙ୍କର ଯେଉଁ ନଜର ଶକ୍ତି, ଆପଣଙ୍କର ଧନରେ ହେଉ, ଆପଣଙ୍କର କର୍ମରେ ହେଉ, ଆପଣଙ୍କର ଜୀବନରେ ହେଉ, ଆପଣଙ୍କର ଡେଭଲପରେ ହେଉ, ଆଜ୍ଞାମାନେ କଳିଯୁଗରେ ଆପଣଙ୍କୁ କେବଳ ମଣିଷ ହିଁ କେବେ ଶାନ୍ତିରେ ରଖିଦେବ ନାହିଁ। ଭଗବାନଙ୍କର ସଙ୍କଟ ଆଜ୍ଞାମାନେ ଜଣେ ଭକ୍ତ ସହିଦିଏ ଆଜ୍ଞାମାନେ, ସହିପାରେ, କିନ୍ତୁ କଳିଯୁଗର କୁପ୍ରଭାବଶାଳୀ ଲୋକମାନଙ୍କର ସଙ୍କଟ ଜଣେ ଲୋକ ଉପରେ ସହିବା ବହୁତ କଷ୍ଟକର ଆଜ୍ଞା। ଭଗବାନଙ୍କର ସଙ୍କଟ କୁକର୍ମା ଦ୍ୱାରା ଭୋଗିବାକୁ ପଡ଼ିଥାଏ ଆଜ୍ଞାମାନେ। ଆଜ୍ଞାମାନେ, ଏମିତି ମଣିଷ ଅଛନ୍ତି ଯାହାକି ଆଜ୍ଞାମାନେ ମାନବ ଜୀବନରେ ଅନେକ ସଙ୍କଟ ସୃଷ୍ଟି କରନ୍ତି। ସେଇ ସଙ୍କଟ, ସବୁ ସଙ୍କଟ କେମିତି ସହଜରେ ନିବାରଣ କରିପାରିବା? ଆମେ ସଙ୍କଟରେ ପୀଡ଼ିତ ରହିଲା ମାନେ ଗୁଣିଆ ତାନ୍ତ୍ରିକମାନଙ୍କ ପାଖକୁ ଯାଉ ଆଜ୍ଞା। ସମସ୍ତେ ଜାଣନ୍ତି କୌଣସି ତାନ୍ତ୍ରିକ କି ଗୁଣିଆ ପାଖକେ ଯାଇଥିଲା ବୋଲି ସମସ୍ତେ କହିସନ୍ ବି ଆଜ୍ଞାମାନେ। ଆପଣ ଗୁଣିଆ ତାନ୍ତ୍ରିକ ପାଖକୁ ଯିବାକୁ ପଡ଼ିବ ନାହିଁ ଆଜ୍ଞା। ଯେଉଁ ବିଦ୍ୟା ଦ୍ୱାରା ଗୁଣିଆ ତାନ୍ତ୍ରିକମାନେ ଚେରମୂଳ ଆଣୁ କି ଯେକୌଣସି ଯନ୍ତ୍ର ବିଦ୍ୟା କିମ୍ବା ତନ୍ତ୍ର ବିଦ୍ୟା କିମ୍ବା ମନ୍ତ୍ର ବିଦ୍ୟାରେ ଗୁଣିଗାରେଡ଼ି ନିବାରଣ କରୁଥାନ୍ତୁ, ଆପଣଙ୍କୁ ଭଗବାନ ଈଶ୍ୱର ଏମିତି ବୃକ୍ଷ ଦେଇଛନ୍ତି ଆଜ୍ଞାମାନେ, ଯାହାକି ଆପଣ ସବୁ ଗୁଣିଗାରେଡ଼ି, ମନ୍ତ୍ର, ଯନ୍ତ୍ର, ତନ୍ତ୍ର ବିଦ୍ୟାକୁ ନିବାରଣ କରିପାରିବେ। ଆପଣମାନେ ସମସ୍ତେ ଚିହ୍ନିଛନ୍ତି, ସମସ୍ତେ ଜାଣିଛନ୍ତି, ଦଲି ଚକଟି ଆଜ୍ଞାମାନେ ମାଡ଼ି ଦେଉଛନ୍ତି। ସେମିତି ବୃକ୍ଷମାନେ ଆମର ବହୁତ ଉପକାର ଲାଗିଥାଏ ଆଜ୍ଞାମାନେ, ଧନ ବୃଦ୍ଧି କରିବା ପାଇଁ ଆଜ୍ଞାମାନେ, ଧନ ବୃଷ୍ଟି ପାଇଁ ଆଜ୍ଞାମାନେ। ଦେଖନ୍ତୁ, ଏଇଟା ଗୋଟିଏ ଅଫାମାରଙ୍ଗ ଗଛ, ଅଫାଙ୍ଗ ବି ମଧ୍ୟ କହିସନ୍। ଇଏ ହେଉଛି ଲକ୍ଷ୍ମୀଙ୍କର ବରଦାନ ବୋଲି କୁହାଯାଏ। ଆଉ ଏ ଗଛର ଚେର ଯଦି ଆପଣଙ୍କର ସିନ୍ଦୁକରେ ଅଛି ଆଜ୍ଞାମାନେ, ଆପଣଙ୍କର କେତେବେଳେ ବି ଧନ ସମ୍ପତ୍ତିର ଅଭାବ ରହିବନି। ଏଇ ଗଛର ଚେର ଖଣ୍ଡି ଯଦି ଆପଣଙ୍କର କୌଣସି ଡେଉଁରିଆ କିମ୍ବା ତାବିଜ ଦ୍ୱାରା ଯଦି ପିନ୍ଧିଛନ୍ତି, ଆପଣଙ୍କର ଅନେକ ମଙ୍ଗଳ ହେବ, ଅନେକ ସଙ୍କଟ ନିବାରଣ କରିପାରିବେ, ବୁଦ୍ଧି, ଜ୍ଞାନ, ବିବେକ ଅର୍ଜନ କରିପାରିବେ ଏବଂ ଆପଣଙ୍କର ଡେଭଲପରେ ଇଏ ସାହାଯ୍ୟ କରିବ। ଆଉ ଏଇଟା ଆଜ୍ଞାମାନେ ବିଛୁଆତି। ଇଏ ହେଉଛି ଆଜ୍ଞାମାନେ ବିଛୁଆତି। ଏ ବିଛୁଆତିକୁ ମଧ୍ୟ ସମସ୍ତେ ଚିହ୍ନିଛନ୍ତି ଆଜ୍ଞା। ଆପଣ ଯେକୌଣସି ସଙ୍କଟରେ ପୀଡ଼ିତ ଥାଆନ୍ତୁ, ସୃଷ୍ଟିର ଯେକୌଣସି ସଙ୍କଟରେ ପୀଡ଼ିତ ଥାଆନ୍ତୁ ଆଜ୍ଞାମାନେ, ଏଇ ଦୁଇ ଗଛର ଚେର ଆପଣଙ୍କର ଗୃହରେ ଯଦି ଅଛି, ଗୃହରେ ଅଛି, କୌଣସି ଶନିବାର କିମ୍ବା ମଙ୍ଗଳବାର ଆଣିବେ, ନିଜର ଗଳାରେ ଖଣ୍ଡିଏ ରଖିବେ, ଗୁପ୍ତରେ ଆଣିବେ। ନିଜର ଗୃହର ଯେଉଁ ସ୍ଥାନରେ ଆପଣ ଟଙ୍କା ପଇସା ରଖୁଛନ୍ତି, ସେଇଥିରେ ଦୁଇ ଗଛର ଚେର ଖଣ୍ଡିଏ ଖଣ୍ଡିଏ ରଖିବେ, ଆପଣଙ୍କର ମଙ୍ଗଳ ହେବ ନିଶ୍ଚୟ ଆଜ୍ଞାମାନେ। ଅନେକ ସଙ୍କଟ ନିବାରଣ କରିପାରିବେ। କୁପ୍ରଭାବରୁ ଆପଣ ନିଶ୍ଚୟ ଆଜ୍ଞାମାନେ ଭଲରେ ଚଲିବେ ଆଉ ଆପଣମାନଙ୍କର ମଙ୍ଗଳ ହେବ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦେବେ। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ। ବୃକ୍ଷଲତାରେ ସହଜରେ ଆପଣ ଅନେକ ସଙ୍କଟ ନିବାରଣ କରିପାରିବେ।